ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଦଶିପୁର ପଞ୍ଚାୟତ କୁସୁମୁଡ଼ିଆ ଗ୍ରାମର ଜଣେ ଗରିବ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିବା ଯୁବକ ବବୁଲୁ ସାହୁ ଏବେ ଢେଙ୍କାନାଳ, ଅନୁଗୁଳ ଜିଲ୍ଲା ସମେତ ରାଜ୍ୟରେ ହେଉଥିବା ଅନେକ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ନିଜର ନିଆରା ଅମ୍ପାୟାର ଶୈଳୀ ପାଇଁ ପ୍ରସିଦ୍ଧ ହାସଲ କରିଛନ୍ତି, ଯେଉଁଥିପାଇଁ ସେ ଡ୍ୟାନ୍ସିଂ ଅମ୍ପାୟାରର ଆଖ୍ୟା ଅର୍ଜନ କରିଛନ୍ତି। ଅନ୍ତର୍ଜାତିକ କ୍ରିକେଟର ବିଲ୍ ବାଉଡେନଙ୍କ ପରି କ୍ରିକେଟ ମ୍ୟାଚ୍ର ପ୍ରତି ବଲ୍ ପରେ ସଙ୍ଗୀତର ତାଳେ ତାଳେ ନୃତ୍ୟ କରି ଚୌକା, ଛକା, ଆଉଟ୍ ଆଦିର ସଂକେତ ଦେବାବେଳେ ନିଆରା ଢଙ୍ଗରେ ନୃତ୍ୟ ପରିବେଷଣ କରି ଏବେ ସେ ଡ୍ୟାନ୍ସିଂ ଅମ୍ପାୟାର ଭାବେ ପରିଚୟ ହାସଲ କରିପାରିଛନ୍ତି। ପରଜଙ୍ଗ ମହାବିଦ୍ୟାଳୟରେ ଯୁକ୍ତ 3 ବିଜ୍ଞାନ ଶେଷ ବର୍ଷରେ ଅଧ୍ୟୟନ କରୁଥିବା ବବୁଲୁଙ୍କର ପରିବାରର ଆର୍ଥିକ ସ୍ଥିତି ସେତେଟା ସ୍ୱଚ୍ଛଳ ନୁହେଁ। ତେବେ ବି ପାଠ ପଢ଼ାରୁ ପଛକୁ ହଟି ନାହାନ୍ତି ସେ। ସେଥିପାଇଁ ସେ ଏହି ଅମ୍ପାୟାରିଂ କରି ଯାହା କିଛି ରୋଜଗାର କରନ୍ତି, ସେଥିରୁ ସେ ନିଜର ପାଠପଢ଼ା ଖର୍ଚ୍ଚ ଉଠାଇଥାନ୍ତି। ରୁଚି କହିଲେ ତାଙ୍କର ସଙ୍ଗୀତ ଗାନ, ଡ୍ୟାନ୍ସ, କମେଡ଼ି ଓ କ୍ରିକେଟ ଖେଳ ପ୍ରତି ଅହେତୁକ ଦୁର୍ବଳତା ରହିଅଛି। 27/3/2002ରେ ଏକ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିବା ବବୁଲୁଙ୍କ ପିତାଙ୍କ ନାମ ଉଗ୍ରସେନ ସାହୁ, ମା ବବିନ ସାହୁ। ପରଜଙ୍ଗ ବ୍ଲକ ଡିହଡୋଲଠାରେ କ୍ରିକେଟ ଅମ୍ପାୟାର ଭାବେ କ୍ୟାରିୟର ଆରମ୍ଭ କରିଥିବା ବବୁଲୁ ବର୍ତ୍ତମାନ ସୁଦ୍ଧା 100ରୁ ଉର୍ଦ୍ଧ୍ୱ ମ୍ୟାଚ୍ରେ ଅମ୍ପାୟାରିଂ କରି ସାରିଲେଣି। କ୍ରିକେଟ ପ୍ରେମୀ କ୍ରିକେଟ ମ୍ୟାଚ୍ ଯେତିକି ଦେଖିବାକୁ ଭଲ ପାଆନ୍ତି, ତାଠାରୁ ବେଶୀ ଏହି ଯୁବ ଡ୍ୟାନ୍ସିଂ ଅମ୍ପାୟାର ବବୁଲୁଙ୍କ ନିଆରା ଡ୍ୟାନ୍ସ ଦେଖିବାକୁ ଭିଡ଼ ଜମାନ୍ତି। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।